ପାକିସ୍ତାନରେ ଦେବାଳିଆ ସ୍ଥିତି। କେଜିଏ ପିଆଜ ମୂଲ୍ୟ 250 ଟଙ୍କା। 400 ଟଙ୍କାରେ ବିକ୍ରି ହେଉଛି ଅଣ୍ଡା ଡଜନ। ମହଙ୍ଗା ମାଡ଼ରେ ପାକିସ୍ତାନରେ ଏବେ ଦେବାଳିଆ ସ୍ଥିତି। ପଡ଼ୋଶୀ ଦେଶ ପାକିସ୍ତାନ ପରିସ୍ଥିତି ଏପରି ଯେ ସେଠାରେ ଥିବା ଲୋକଙ୍କୁ ଗୋଟିଏ କେଜି ପିଆଜ ପାଇଁ 250 ଟଙ୍କା ଏବଂ ଡଜନେ ଅଣ୍ଡା ପାଇଁ 400 ଟଙ୍କା ଦେବାକୁ ପଡ଼ିବ। ପାକିସ୍ତାନ ନ୍ୟୁଜ୍ ୱେବସାଇଟ୍ ରିପୋର୍ଟରେ ଏହା ପ୍ରକାଶିତ ହୋଇଛି। ସେଠାରେ ସରକାର 1 କିଲୋଗ୍ରାମ ପିଆଜର ମୂଲ୍ୟ 175 ଟଙ୍କା ଧାର୍ଯ୍ୟ କରିଥିବା ବେଳେ ସ୍ଥାନୀୟ ବଜାରରେ ଗୋଟିଏ କିଲୋଗ୍ରାମ ପିଆଜ 230ରୁ 250 ଟଙ୍କା ମଧ୍ୟରେ ବିକ୍ରି ହେଉଛି। ଏଥିସହିତ କୁକୁଡ଼ା ପିଛା 615 ଟଙ୍କାରେ ବିକ୍ରି ହେଉଛି ଏବଂ ଲାହୋରରେ ଲୋକଙ୍କୁ 12ଟି ଅଣ୍ଡା ପାଇଁ 250 ଟଙ୍କା ଖର୍ଚ୍ଚ କରିବାକୁ ପଡୁଛି। ନ୍ୟୁଜ୍ ଏଜେନ୍ସି ସୂଚନା ଅନୁସାରେ ଦେଶର ଖାଦ୍ୟ ସାମଗ୍ରୀ ମହଙ୍ଗା ହୋଇଛି, କାରଣ ବିଭିନ୍ନ ସାମଗ୍ରୀର ଦର ତାଲିକା ସ୍ଥାନୀୟ ପ୍ରଶାସନ ଦ୍ୱାରା ସଠିକ୍ ଭାବେ କାର୍ଯ୍ୟକାରୀ ହୋଇନାହିଁ। ପାକିସ୍ତାନରେ ନିର୍ବାଚନ ପୂର୍ବରୁ ଲୋକଙ୍କୁ ଏତେ ଅସୁବିଧାରେ ରହିବା ନିର୍ବାଚନ ଫଳ ଉପରେ ପ୍ରଭାବ ପକାଇପାରେ। ରାଜନୈତିକ ସ୍ତରରେ ଚର୍ଚ୍ଚା ହେଉଛି ଯେ 8 ଫେବୃଆରୀ 2024ରେ ସେଠାରେ ହେବାକୁ ଥିବା ସାଧାରଣ ନିର୍ବାଚନରେ ସରକାରଙ୍କୁ କ୍ଷତି ସହିବାକୁ ପଡ଼ିପାରେ। ଯେତେବେଳେ ପାକିସ୍ତାନ ଅର୍ଥନୈତିକ ସଙ୍କଟ ଦେଇ ଗତି କରୁଛି ଏବଂ ଏଥିପାଇଁ କ୍ରମାଗତ ଭାବରେ ବିଭିନ୍ନ ପଦକ୍ଷେପ ନେଉଛି। ଏଥିସହିତ ଗତ ମାସରେ ଅର୍ଥନୈତିକ ସମନ୍ୱୟ ପରିଷଦ ମୂଲ୍ୟ ସ୍ଥିରତା ନିଶ୍ଚିତ କରିବାକୁ ଜାତୀୟ ମୂଲ୍ୟ ମନିଟରିଂ କମିଟିକୁ ନିର୍ଦ୍ଦେଶ ଦେଇଥିବା ବେଳେ ହୋର୍ଡିଂ ଏବଂ ଲାଭକୁ ରୋକିବାକୁ ନିର୍ଦ୍ଦେଶ ଦେଇଛି। ଅନ୍ୟପକ୍ଷରେ ଅନ୍ତର୍ଜାତୀୟ ମୁଦ୍ରା ପାଣ୍ଠି ପାକିସ୍ତାନକୁ ପ୍ରାୟ 700 ନିୟୁତ ଡଲାର ସହାୟତା ପ୍ରଦାନ କରିବ ବୋଲି ଘୋଷଣା କରିଛି। ଏକ ନ୍ୟୁଜ୍ ଏଜେନ୍ସି ରିପୋର୍ଟ ଅନୁଯାୟୀ, ଆଇଏମ୍ଏଫ୍ ଏକ ସରକାରୀ ବିବୃତ୍ତିରେ କହିଛି ଯେ ବୋର୍ଡର ନିଷ୍ପତ୍ତି ଅନୁଯାୟୀ ପାକିସ୍ତାନକୁ ଦିଆଯାଇଥିବା ମୋଟ ଋଣର ମୂଲ୍ୟ 1.9 ବିଲିୟନ ଡଲାର ହେବ। Bureau report, rising Odisha.